Welcome to Odia school. ଏଇ କ୍ଲାସରେ ଆମେ 10th class ଆଲଜେବ୍ରାର ଦ୍ବିଘାତୀ ସମୀକରଣ ଚାପ୍ଟରର ଏକ୍ସରସାଇଜ 2B, ଅନୁଶୀଳନୀ 2B, ଏଇ ଏକ୍ସରସାଇଜର 5 ଆଉ 6 ନମ୍ବର କୋଶ୍ଚିନ୍ କରିବା। ଦେଖିବା 5 ନମ୍ବର କୋଶ୍ଚିନ୍ କ'ଣ ଅଛି। କୌଣସି ଏକ ଅରଣ୍ୟରେ ବାସ କରୁଥିବା ମର୍କଟମାନଙ୍କ ମଧ୍ୟରୁ ସେମାନଙ୍କ ସଂଖ୍ୟାର ଏକ ଅଷ୍ଟମାଂଶର ବର୍ଗ କ୍ରୀଡ଼ାରତ ଏବଂ ଅବଶିଷ୍ଟ 12ଟି ମର୍କଟ ଏକ ଶୃଙ୍ଗ ଉପରେ ବସିଥିଲେ। ତାମାନେ ଯେତିକି ଥିଲେ ସେତିକିରୁ ଗୋଟେ ଭାଗ କ୍ରୀଡ଼ାରତ ଆଉ ଗୋଟେ ଭାଗ ଶୃଙ୍ଗ ଉପରେ ବସିଥିଲେ। ଅରଣ୍ୟରେ ସମ୍ଭବତଃ କେତେ ମର୍କଟ ଥିଲେ ପଚାରିଛି। ଟୋଟାଲ ମୋଟ ମର୍କଟ ବା ମାଙ୍କଡ଼ କେତୋଟି ଥିଲେ, ଯୋଉଟା ପଚାରିଥିବ ସେଇଟାକୁ ଆମେ ମନେକର ନେବା। ତାହେଲେ ଆମେ କଣ ଲେଖିବା ଦେଖ, ମନେକର ମର୍କଟ ଥିଲେ ଏକ୍ସଟି। ତାହେଲେ ତାପରେ କଣ ଦେଇଛି? ସେମାନଙ୍କ ସଂଖ୍ୟାର ଏକ ଅଷ୍ଟମାଂଶର ବର୍ଗ କ୍ରୀଡ଼ାରତ। ତାହେଲେ ସେଇଟାକୁ ଆମେ ଲେଖିବା, ସେମାନଙ୍କ ସଂଖ୍ୟାର ଏକ ଅଷ୍ଟମାଂଶର ବର୍ଗ କଣ ହବ? ଦେଖ, ଆଗ ସେମାନଙ୍କ ସଂଖ୍ୟା ଆମେ କେତେ ନେଲେ? ଏକ୍ସ ନେଲେ। ତାର ଏକ ଅଷ୍ଟମାଂଶ, ଏକ ଅଷ୍ଟମାଂଶ ମାନେ କଣ? 8 ଭାଗରୁ ଏକ ଭାଗ। ତାମାନେ କେତେ? 8 ଭାଗରୁ ଏକ ଭାଗ, ଏକ ବେତକ 8। ଏଇଟା ଗୁଣିଲେ କଣ ହବ? ଲବକୁ ଲବ ଗୁଣା ହେଇଯିବ, ଏକ୍ସ ବାଇ 8। ଏଇଟା ହଉଛି ତାର କଣ? ଏକ ଅଷ୍ଟମାଂଶ। ଆର କଣ? ବର୍ଗ। ତାହେଲେ କଣ ଆମର ଏକ୍ସ ବାଇ 8 ର ସ୍କୋୟାର। ଏଇଟାକୁ ଲେଖିଲେ କଣ ହବ? ଏକ୍ସ ସ୍କୋୟାର ଡିଭାଇଡ ବାଇ 8 ର ସ୍କୋୟାର କେତେ? 64। ଏତିକି ଆମର କଣ କ୍ରୀଡ଼ାରତ ଅଛନ୍ତି। ତାହେଲେ ଅବଶିଷ୍ଟ ଶୃଙ୍ଗ ଉପରେ ବସିଛନ୍ତି। ତାହେଲେ ଶୃଙ୍ଗ ଉପରେ ଅଛନ୍ତି କେତେ ଜଣ? 12ଟି। ଶୃଙ୍ଗ ଉପରେ ବସିଥିଲେ କେତୋଟି? 12ଟି। ତାହେଲେ ପଚାରିଛି ସମ୍ଭବତଃ କେତେ ମର୍କଟ ଥିଲେ, ତାମାନେ କଣ ମୋଟ? ମୋଟ ମାନେ କଣ ଆମର ମିଶାଣ ହବ। ତାହେଲେ ପ୍ରଶ୍ନ ଅନୁସାରେ ଏଟା କଣ? ଏଇସବୁ ପ୍ରୋସେସ ମୁଁ ଲେଖୁଛି ଏଥିପାଇଁ ଯେ ଲଙ୍ଗ କୋଶ୍ଚିନ୍ ପଢିବ ଯଦି ପ୍ରୋସେସରେ ହିଁ କରିବେ। ପ୍ରଶ୍ନ ଅନୁସାରେ କଣ ନା ଦିଟା ମିଶିଲେ ଟୋଟାଲି ମୋଟ ହବ। X square by 64 plus 12 equal to ମୋଟ ଆମେ କେତୋଟି ନେଇଛେ ମର୍କଟ? ଏକ୍ସ ଟି। ତାମାନେ ଏତିକି ଇକ୍ୱାଲ ଟୁ ଏକ୍ସ। ତ ଏଇଟାକୁ ଆମେ କଣ କରିବା? ଦ୍ବିଘାତୀ ସମୀକରଣ କରିବା। ତ ଏଇଟାର ଲସାଗୁ ହବ କେତେ? 64। 64 64କୁ ହରିଲେ 1, 1 into x square, x square plus 64, ଆର ହର କିଛି ନାହିଁ ମାନେ 1, 64ରେ 1 ହରିଲେ 64 into 12, 64 into 12 ହବ କେତେ? 768 ଇକ୍ୱାଲ ଟୁ ଏକ୍ସ। ତାହେଲେ ଏଇ 64ଟା ରାଇଟ୍ ସାଇଡକୁ ଆସିଲେ ଗୁଣନ ହେଇଯିବ, x square plus 768 equal to 64 x। ଏଟାକୁ ଯଦି ଆମେ ସମୀକରଣ କରି ଲେଖିବା କଣ ହବ? ଏକ୍ସ ସ୍କୋୟାର ରାଇଟରେ ଅଛି ଆମର 64 ଏକ୍ସ, ଲେଫ୍ଟକୁ ପଳେଇ ଆସିବ, minus 64 x plus 768 equal to 0। ଏବେ ଆମେ କଣ କରିବା? ସମୀକରଣ ପାଇଗଲେ ଏବେ କଣ କରିବା ନା ଏଇଟାକୁ ସମାଧାନ କରିକିରି ଏକ୍ସ ର ମାନଟା କେତେ ପାଇବା। ତାହେଲେ ଏଇଟା କଣ କରିବା? ଆମେ ଜାଣିଛେ ଫାଷ୍ଟ ଇଣ୍ଟୁ ଲାଷ୍ଟ ମେଥଡ ପକେଇ ପାରିବା, ନହେଲେ b square minus 4ac ବୀଜ ନେଇକି ବି ବାହାର କରିପାରିବା। ଏଇଟା ଦେଖିଦେବା ଫାଷ୍ଟ ଆଣ୍ଡ ଲାଷ୍ଟ ମେଥଡ କଣ ନା ଏଟାରେ କିଛି ନାହିଁ ମାନେ 1, 1 into 768 କେତେ? 768 x square। First ଆଉ ଲାଷ୍ଟ ଗୁଣିଲେ ଏତିକି ହଉଛି। କୋଉ ଦିଟାକୁ ଗୁଣିଲେ ଏତିକି ହେବ? ମିଶେଇଲେ ମାଇନସ୍ 64 ଏକ୍ସ ହେବ, ମାନେ ମଝିଟା ହେବ। ଏଇଟାକୁ ଜାଣିବାକୁ ହେଲେ କଣ କରିବ? 768କୁ ଆମେ ଫ୍ୟାକ୍ଟରାଇଜ କରିଦେବା। ଦେଖ, 6 7 13, 13 8 24, ତାମାନେ ଏଇଟା ତିନି ପଣିକିଆରେ ଅଛି। 24 ମାନେ ଏଇଟା ଚାରି ପଣିକିଆରେ ବି ଅଛି। ଆଗ 3 ନେଇଯିବା। 3ରେ ହରିଲେ କଣ ହବ? 3 ଦୁଣେ 6, ଏଠି ବଳିବ କେତେ? 1, 6, 3 ପଞ୍ଚା 15, 1 8, 3 16 18। ତାହେଲେ ଏଇଟା ତ ଆସିଗଲା ଆମର 2 ର ପାୱାର 8 ବା 4 ର ପାୱାର 4, 256। ତାହେଲେ ଚାରି ପଣିକିଆରେ କାଟିଦେବା। ଚାରିରେ କାଟିଲେ କେତେ? 424। 424 ବଳିଲା 1, 6, 4 ଚଉ 16, ପୁଣି 64 ହରିଲେ 16 ଚଉ 64, ପୁଣି 4 ହେଲେ 4 ଚଉ 16। ତାମାନେ ଏଇଗୁଡାକ ଗୁଣନ ହେଲେ ଏତିକି ଗୁଣିଲେ ଆମର ଏଇଟା ପାଇବା। ତାହେଲେ ଦେଖ, ମିଶେଇଲେ ବା ଫେଡ଼ିଲେ 64 ହଉଥିବ, 64 ମାଇନସ୍ 64। ତେଣୁକରି ଆମର ମାଇନସ୍ 64ରୁ କମ୍ ନବା। 3 ଚଉ 12 ଚଉ 48, 48। ଆଉ ଗୋଟେ ହବ କେତେ? 4 ଚଉ 16। ଏଇ 48 ଆଉ 16କୁ ମିଶେଇଲେ ଆମର କଣ ହଉଛି ଦେଖ, 4 4 5 6, 64 ହଉଛି। ଦିଟା ଯାକ ଯଦି ଆମେ ମାଇନସ୍ ନେଇଯିବା ତାହେଲେ ଆମର କଣ ହବ? ମାଇନସ୍ ହେଇଯିବ। ଏଠି ଗୁଣନ କଲେ ଏଇଟା ପ୍ଲସ୍ ହେଇଯିବ। ଏଇଟା ବୁଝିବା ପାଇଁ କଲି ପିଲାମାନେ, ଏଇଟା କେମିତି ଫ୍ୟାକ୍ଟରାଇଜ କରିକିରି କୋଉଟା କୋଉଟା ସଂଖ୍ୟା ପାଇବ, ଏମିତି କଲେ ହିଁ ଜଲ୍ଦି ପାଇଯିବ, ଜଲ୍ଦି ଠିକରେ ପାଇବ। ତାହେଲେ ଏଠି ଆମେ କଣ ଲେଖିପାରିବା? X square minus 64 x ଜାଗାରେ କଣ ଲେଖିପାରିବା? Minus 48 x minus 16 x, ତାପରେ ଏଠି କଣ ଅଛି ଆମର? Plus 768 equal to 0। ତାହେଲେ ଏଇ ଦିଟାରୁ ଆମେ କମନ କଣ ନବା? ଏକ୍ସ। ଏକ୍ସ କମନ କଲେ କଣ ହବ? ଏକ୍ସ ମାଇନସ୍ 48 ରହିଲା। ସେମିତି ଏଇ ଦିଟାରୁ କମନ ନବା କଣ? ମାଇନସ୍ 16 ରହିବ କେତେ? ଏକ୍ସ। ଏଠି ପ୍ଲସ୍ ରୁ ମାଇନସ୍ ପଳେଇଛି, ମାଇନସ୍ ରହିଲା, ଏଠି ସେମ୍ ହିଁ ଆସିବ ହେଲା, 48 Equal to 0। ତାହେଲେ ବୋଥରେ ଅଛି x minus 48, x minus 48 common ନେବା, ରହିବ କେତେ? X minus 16 equal to 0। ଏଥିରେ କଣ ଜାଣିଲେ? X minus 48 equal to 0 କିମ୍ବା x minus 16 equal to 0। ତାହେଲେ ଏଠି କଣ ହବ? X equal to କଣ ହବ? ମାଇନସ୍ 48 ଟା ରାଇଟ୍ ସାଇଡ୍ ପଳେଇ ଆସିଲା, ପ୍ଲସ୍ 48। ଏଠି ସେମିତି x ର ଭ୍ୟାଲୁ କେତେ ହବ? 16। ତାହେଲେ x ର ଭ୍ୟାଲୁ ଆମେ ପାଇଲେ କେତେ? 48 କିମ୍ବା 16। ତାହେଲେ ଅତଏବ ଅରଣ୍ୟରେ ସମ୍ଭାବ୍ୟତା 48 କିମ୍ବା 16ଟି ମର୍କଟ ଥିଲେ। ଯୋଉଟା ପଚାରିଥିଲେ ଆମେ ସେଇଟାକୁ x ନେଇଥିଲେ, ତେଣୁକରି x ର ମୂଲ୍ୟ ଦିଟା ବାହାରିଲା। ତାହେଲେ ଏଠି କେତେ ହେଲା? 48 କିମ୍ବା 16। କ୍ୱେଶ୍ଚିନ୍ ନମ୍ବର 6 ଦେଖିବା। ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ ଦେଇଛି 30 ବର୍ଗ ସେଣ୍ଟିମିଟର। ତ୍ରିଭୁଜର ଉଚ୍ଚତା ଭୂମିର ଦୈର୍ଘ୍ୟ ଠାରୁ 7 ସେଣ୍ଟିମିଟର ଅଧିକ ହେଲେ ଭୂମିର ଦୈର୍ଘ୍ୟ ସ୍ଥିର କର। ଦେଖ ପିଲାମାନେ, ଯୋଉଟା ପଚାରିଥିବ ସେଇଟାକୁ ଆମେ କଣ ନବା? ମନେକର ଗୋଟେ ଭ୍ୟାରିଏବଲ ନବା। ତାହେଲେ ଆମେ କଣ ନବା? ମନେକର ଭୂମିର ଦୈର୍ଘ୍ୟ x centimetre, ତାହେଲେ ଉଚ୍ଚତାଟା କଣ କହିଛି? ଭୂମି ଠାରୁ 7 ଅଧିକ, ତାହେଲେ ଭୂମିର କେତେ? X ନେଇଛେ, ପ୍ଲସ୍ 7। ଏଇଟା ହେଲା ଆମର ଉଚ୍ଚତା, ସେଣ୍ଟିମିଟର ଦେଇଛି, ସେଣ୍ଟିମିଟର ଲେଖିବା। ତାପରେ କ୍ଷେତ୍ରଫଳ ଦେଇଦେଇଛି 30। ଆମେ ଜାଣିଛେ କ୍ଷେତ୍ରଫଳ, ତ୍ରିଭୁଜର କ୍ଷେତ୍ରଫଳ କଣ, ଫର୍ମୁଲା କଣ? ଇକ୍ୱାଲ ଟୁ ହାଫ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ତାହେଲେ ଆମେ ସବୁ ଯାହା ଯାହା ଦେଇଛି ଆମେ ତାର ମାନ ପୁଟ୍ କରିଦବା। କ୍ଷେତ୍ରଫଳ ଦେଇଛି କେତେ? 30 ଇକ୍ୱାଲ ଟୁ ହାଫ ଇଣ୍ଟୁ ଭୂମି ଆମେ ନେଇଛେ କେତେ? X, ଉଚ୍ଚତା ହଉଛି କେତେ? X plus 7। ଏଇଟାକୁ ଆମେ ସଲ୍ଭ କରିବା। ସଲ୍ଭ କରିବାକୁ ହେଲେ ସବୁବେଳେ x ଟର୍ମଟା ଲେଫ୍ଟକୁ ରଖିବା, x ର ମୂଲ୍ୟ ବାହାରିବ, x ଟାକୁ ଲେଫ୍ଟକୁ ରଖିବା। ତାହେଲେ 1/2 into x into x plus 7 equal to 30। ତାହେଲେ 1/2 ଟା ଏପଟକୁ ରାଇଟ୍ ସାଇଡ୍ ପଳେଇ ଆସିଲେ କଣ ହେଇଯିବ? ହରଣ ହେଇଯିବ, ଏପଟକୁ ଆସିଲେ 2 ଗୁଣନ ହେଇଯିବ। X into x plus 7 equal to 30 into 2 equal to କେତେ? 60। ତାହେଲେ ଏଇଟାକୁ ମଲ୍ଟିପ୍ଲାଏ କରିବା, x into x x square, x into 7 plus 7x। ଏ ଯୋଉ 60 ଟା ଲେଫ୍ଟକୁ ପଳେଇ ଆସିଲେ ମାଇନସ୍ 60 ଇକ୍ୱାଲ ଟୁ 0। ଏଇଟା ଆମର ସମୀକରଣ ପାଇଗଲେ। ଏଇଥିରୁ ଆମେ x ର ମାନ ବାହାର କରିବା। କେମିତି? ଫାର୍ଷ୍ଟ ଇଣ୍ଟୁ ଲାଷ୍ଟ ମେଥଡ ପକେଇବା। ଏଠି 1 ଇଣ୍ଟୁ 60 ତାମାନେ 60 x square, ମଝିରେ ଅଛି କଣ? ଏଇଟା ହଉଛି ମାଇନସ୍, ଗୁଣିଲେ ହବ ମାଇନସ୍ 60 x square, ମିଶେଇଲେ ବା ଫେଡ଼ିଲେ ହବ 7x। ତାହେଲେ କୋଉ ଦିଟାକୁ ଗୁଣିଲେ 60 ହବ, ମିଶେଇଲେ ବା ଫେଡ଼ିଲେ 7 ହବ। ଯେହେତୁ ଏଠି ଗୁଣଫଳଟା ହଉଛି ମାଇନସ୍, ଏଟା ହଉଛି ଗୁଣନ ହବ, ଏଟା ମିଶାଣ ହବ। ଗୁଣଫଳଟା ମାଇନସ୍ ଅଛି, ତାମାନେ ଗୋଟେ ମାଇନସ୍ ହବ, ଗୋଟେ ପ୍ଲସ୍ ହବ। ଏଠି ଯୋଗଫଳ ଆମର କଣ ଅଛି? ପ୍ଲସ୍ 7x ଅଛି, ତାମାନେ ବଡଟା ହବ ଆମର, ବଡଟା ହବ ପ୍ଲସ୍, ଏଠି ସାନଟା ହବ ମାଇନସ୍। ତାହେଲେ କଣ ଦେଖିବା, କାହାକୁ କାହାକୁ ନେଲେ 60 ହଉଛି? 12 ପଞ୍ଚା 60, 12, ଏଟା 12, ଏଟା ହବ 5, ମାଇନସ୍ ହବ 5, ପ୍ଲସ୍ ହବ 12। ତାହେଲେ ଏଠି ଲେଖିବା କଣ? ଦେଖ, ଏକ୍ସ ସ୍କୋୟାର, ଏଠି ପ୍ଲସ୍ 7x ଜାଗାରେ ଆମେ କଣ ଲେଖିବା? Plus 12x minus 5x minus 60 equal to 0। ଏଇ 7x ଜାଗାରେ ଆମେ ଏଇଟାକୁ ଲେଖିଲେ, ତାହେଲେ ଏ ଦିଟାରୁ କଣ କମନ ଯିବ? ଏକ୍ସ କମନ ଯିବ, ରହିବ କେତେ? X plus 12। ସେମିତି ଏଇ ଦିଟାରୁ କମନ ନେବା କଣ? ମାଇନସ୍ 5 କମନ ନେବା, ରହିବ କେତେ ଏଠି? ଏକ୍ସ, ଏଠି ମାଇନସ୍ କମନ ପଳେଇଛି, ଏଠି ରହିବ ପ୍ଲସ୍ 12, 12 ପଞ୍ଚା 60, x plus 12, x plus 12, x plus 12 ବୋଥରୁ common ନେବା, ରହିଲା କେତେ? X minus 5। ଏଠି କଣ ହବ? X plus 12 equal to 0 କିମ୍ବା x minus 5 equal to 0। ଏଠି କଣ ହବ? X ର ଭ୍ୟାଲୁ କଣ ହବ? ପ୍ଲସ୍ 12 ଟା ଏପଟେ ମାଇନସ୍ 12 ହବ, ଏପଟେ x ଟା କଣ ହବ? ମାଇନସ୍ 5 ଟା ଏଠି ପ୍ଲସ୍ 5 ହେଇଯିବ। ଦୈର୍ଘ୍ୟ ମାଇନସ୍ ହୁଏନି, ତାହେଲେ ଏଇଟା ହବନି, ପ୍ଲସ୍ 5 ହିଁ ହବ। ଅତଏବ ତ୍ରିଭୁଜର ଭୂମିର ଦୈର୍ଘ୍ୟ 5 ସେଣ୍ଟିମିଟର। ପଚାରିଥିଲା ଭୂମିର ଦୈର୍ଘ୍ୟ, ଆମେ ପାଇଲେ। ନେକ୍ସଟ କ୍ଲାସରେ ଅଲଗା କ୍ୱେଶ୍ଚନ ଗୁଡା କରିବା। Thank you.